ତାପରେ ବି ମୋତେ ବହୁତ ସାରା ଜିନିଷ ବ୍ଲେମ୍ କରାଯାଉଛି। ଇଏ ତ ଆଣିବେନି ଆଉ ଇଏ ତ ଆଙ୍କୁ ଯେତେ କହିଲେ ବି ସେ ଆଣିବେନି, କେବଳ କୁକୁକୁ ଆଣିବେ, ସୁଚରିତାକୁ ଆଣିବେ, ଉର୍ବିକୁ ଆଣିବେ, ଏକ୍ସେଟ୍ରା ଏକ୍ସେଟ୍ରା। ଯିଏ ପାଇଲେ ଯାହା ଯେମିତି ବ୍ଲେମ୍ କରିବା କଥା ବ୍ଲେମ୍ କରିଦେଲେ। ମାନେ ମୋ କହିବା କଥା ହେଲା, ମୁଁ ସବୁବେଳେ କହି ଆସିଛି କି ମୁଁ ଯେବେ ବି କୌଣସି ବ୍ଲଗ୍ କରେ, ମୁଁ ଭାବିନଥାଏ ଯେ ଇଏ କେତେବେଳେ ମୋ ବ୍ଲଗ୍ରେ ଆସିବ କି ସିଏ ବି କେତେବେଳେ ବ୍ଲଗ୍ରେ ଆସିବ, ବା ପର୍ଟିକୁଲାରଲି ମୁଁ ଆକୁ ବ୍ଲଗ୍ରେ ଆଣିବି ବୋଲି ମୁଁ ଘରୁ ଚିନ୍ତା କରିକି ଯାଇନଥାଏ। ମୁଁ ଯେତେବେଳେ ଭିଡ଼ିଓ କରେ, ଅଲମୋଷ୍ଟ ଯିଏ ମୋ ଫ୍ରଣ୍ଟରେ ଆସନ୍ତି, ମୋର କ୍ୟାମେରା ଫ୍ରଣ୍ଟରେ ଆସନ୍ତି, ମୁଁ ସେମାନଙ୍କୁ ବ୍ଲଗ୍ରେ ନେଇ ଆସେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ମୁଁ ବି ଏକଦମ ଭଲ ଅଛି। Thank you so much ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଥିବାରୁ। ଆଣ୍ଡ ମଝିରେ ଟିକେ ଯେଉଁ ହାଲକା ଫୁଲକା କଣ୍ଟ୍ରୋଭର୍ସି ହେଇଯାଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଆଉଥରେ ସରି କହିବାକୁ ଚାହିଁବି। ସେ ବାବଦରେ ମୁଁ ଆପଣମାନଙ୍କୁ ବହୁତ କିଛି କହିସାରିଛି। ତ ଯେଉଁମାନେ ବୁଝିବା ମଣିଷ ସେମାନେ ବୁଝି ସାରିଥିବେ, ଆଉ ଯେଉଁମାନେ ଅବୁଝା ତାଙ୍କୁ ବୁଝେଇକି କିଛି ଲାଭ ନାହିଁ। ତ ଆଶା କରିବି ଯେଉଁମାନେ ମୋତେ ଏମିତି ଭଲ ପାଇବା ଦେଉଛନ୍ତି, ସେ ଭଲ ପାଇବାଟା ଜୀବନ ସାରା ଥାଉ। ଆକ୍ସିଡେଣ୍ଟାଲି ମୋର ଏବେ ପ୍ଲାନ୍ ହଠାତ୍ ହେଲା, ପୁରୀ ବାହାରିଲି। ଗୋଟେ କଥା ଆକ୍ଚୁଆଲି ମୋର ମନେ ପଡ଼ିଗଲା, ସେଇଟା ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବାକୁ ଚାହୁଁଛି। କଥାଟା ଏମିତି ଯେ ମୋତେ କିଛି ଜଣ କମେଣ୍ଟରେ କହିଛନ୍ତି ଯେ ଦିଦି, ସିମରାନକୁ ଆଣନ୍ତୁ, ସିମନୋଜକୁ ଆଣନ୍ତୁ, ଯେମିତି ଆଜ୍ ୟୁଜୁଆଲ୍ ଆପଣମାନେ କହି ଆସୁଛନ୍ତି ସବୁବେଳେ, ତ ସେମିତି ମୋତେ କହିଛନ୍ତି। ତାପରେ କିଛି କମେଣ୍ଟସ୍ ତାକୁ ରିଲେଟ୍ କରିକି ଲେଖାଯାଇଛି, ହେ, ତାଙ୍କୁ କୁହନି, ସେ ତ ଆଣିବେନି, ସେ ତ ତାଙ୍କୁ କହିଲେ ବାର ବାର ସେ ତ ବ୍ଲକ୍ କରିଦେବେ। ଆରେ, ମୋତେ କାହିଁକି ଏମିତି ବ୍ଲେମ୍ କରୁଛନ୍ତି ଅନନେସେସରିଲି? ମୁଁ ଆପଣଙ୍କୁ ପ୍ରଥମରୁ କହି ଆସିଛି, ମୋର କୌଣସି ପାର୍ସିଆଲିଟି ନାହିଁ। ଆକୁ ଆଣିବା, XYZ ଯିଏ ବି ମୋର ଭିଡ଼ିଓ ଫ୍ରଣ୍ଟରେ ଆସିଲେ ମୁଁ ସେମାନଙ୍କୁ ଆଣିବାକୁ ପସନ୍ଦ କରେ। ମୋତେ ବହୁତ ହି ଭଲ ଲାଗେ। ମୁଁ ତ ଚାହେଁ ସମସ୍ତେ ସମସ୍ତେ ମୋ ଭିଡ଼ିଓରେ ଆସନ୍ତୁ, ଇଭେନ୍ ଆପଣମାନେ ବି ମୋ ଭିଡ଼ିଓରେ ଆସନ୍ତୁ। ଯେବେ ବି ଆପଣମାନଙ୍କ ସହିତ ଦେଖା ହେବ, ମୁଁ ଡେଫିନେଟଲି ଆପଣମାନଙ୍କ ସହିତ ଭିଡ଼ିଓ କରିବି। ମୋତେ ବହୁତ ହି ଭଲ ଲାଗେ ସେଇଟା। ମୋର ପ୍ରତି ବ୍ଲଗ୍ରେ ଯାଇକି ଆପଣମାନେ ଷ୍ଟଡି କରିପାରିବେ ସେ ଜିନିଷଟା, ଆପଣ ମାଇନ୍ୟୁଟଲି ଦେଖିପାରିବେ। ମୋର କୌଣସି ପାର୍ସିଆଲିଟି ନାହିଁ। ଯେହେତୁ ଆପଣ ସିମରନକୁ ବା ସନୋଜକୁ ବହୁତ ଭଲ ପାଉଛନ୍ତି, ସେଇଟା ଆପଣମାନଙ୍କର ଭଲ ପାଇବା ମୋତେ ଦେଖାଯାଉଛି। ମୁଁ ସେଥିପାଇଁ ଟୋଟାଲି ୱରିଡ୍ ନୁହଁ। ମୁଁ ସେଥିପାଇଁ ଆପଣମାନଙ୍କୁ କିଛି ବ୍ଲେମ୍ କରୁନି। କିନ୍ତୁ ଆପଣମାନେ ଆଟଲିଷ୍ଟ ମୋତେ ଏଇଟା ବ୍ଲେମ୍ କରିବା ଛାଡ଼ି ଦିଅନ୍ତୁ ଯେ ଆକୁ କହିଲେ ସେ ତ ଆଣିବେନି। ଆଉ କଥାଟା ଏଇଆ ହେଲା ଯେ ସେଇ ମୋମେଣ୍ଟରେ, ମାନେ ମୁଁ ଯେତେବେଳେ ଭିଡ଼ିଓ କରୁଥିବି, ସେଇ ମୋମେଣ୍ଟରେ ଆପଣମାନଙ୍କର ପ୍ରିୟ ତାରକା, ଫେଭରାଇଟ୍ ଷ୍ଟାର ଉପସ୍ଥିତ ରହିବା ଦରକାର, ହଁ କି ନାହିଁ? ଯଦି ସେମାନେ ଉପସ୍ଥିତ ନଥିବେ, ମୁଁ କେମିତି ଆଣିବି? ଆଉ ଯଦି କିଏ କୌଣସି କାମରେ ବିଜି ଥିବ, ମୋର ତାଙ୍କୁ ଡିଷ୍ଟର୍ବ କରିବାଟା କେତେ ଦୂର ସମ୍ଭବ, ମାନେ କେତେ ଦୂର ଯଥାର୍ଥ, କେତେ ଦୂର ଜଷ୍ଟିଫାଏ, ସେଇଟା ବି ଚିନ୍ତା କରିବା ଦରକାର। ମୁଁ ମୋର ପ୍ରାଣ ପଣେ ଚେଷ୍ଟା କରୁଛି, ପୁରା ଜି ଜାନ୍ ଲଗେଇକି ଚେଷ୍ଟା କରୁଛି, ଆପଣମାନଙ୍କର ପ୍ରିୟ ମାନେ ଫେଭରେଟ୍ ଷ୍ଟାରକୁ ଆଣିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛି। ଆଣ୍ଡ ଆପଣମାନେ ଭଲସେ ଜାଣିଛନ୍ତି ସେ ମୋ ସହିତ କେତେ କ୍ଲୋଜ୍ ଅଛି, ସେ ମୋତେ କେଉଁ ଟାଇପ୍ର ଭଲ ପାଏ, କେମିତି ରିସିଭ୍ କରେ, ଆଣ୍ଡ ମୁଁ ତାକୁ କେଉଁ କେଉଁ ଜାଗାରେ କେମିତି ତାକୁ ଭଲ ପାଏ, କେଉଁ କେଉଁ ଜାଗାରେ କେମିତି ଭଲ ପାଏ। ମାନେ ମୋର ପ୍ରଫେସନାଲି ମୁଁ ତାକୁ ବହୁତ ହି ଜଜ୍ କରେ। ଯେବେ ବି ତାର କୌଣସି ସିନ୍ ଦେଖେ, ଯଦି ବି କିଛି ଭୁଲ ହେଇଯାଇଥାଏ, ମୁଁ ତାକୁ କହେ ଯେ ତୋର ଏଇଠି ଏଇଠି ପ୍ରୋବ୍ଲେମ୍ ହେଇଛି, ତାକୁ ସୁଧାରିବୁ। ପ୍ରିଭିୟସ୍ ଟାଇମ୍, ମାନେ ଆଫ୍ଟର ଲିପ୍, ମୁଁ ତା ସହିତ ଗୋଟେ ଥର ଦେଖା ହେଇଛି, ଆଜ୍ ରଙ୍ଗୋଲି ତା ସହିତ ଦେଖା ହେଇଛି। ଆଣ୍ଡ ଯେତେବେଳେ ଦେଖା ହେଲା, ମୁଁ ଯାଇକି ପହଞ୍ଚିଛି, ମୁଁ ମେକଅପ୍ ନେଉଛି, ସେ ଆସିକି ପହଞ୍ଚିଲା, ଆସିକି ହଗ୍ କଲା। ତାପରେ ମୋତେ କହିଲା, ଦିଦି, ଗୋଟେ କଥା ଅଛି। ମୁଁ କହିଲି, ରହ ଟିକେ, ମେକଅପ୍ଟା ଟିକେ ସରୁ। ମେକଅପ୍ ବି ମୁଁ କମ୍ପ୍ଲିଟ୍ କରିନଥିଲି, କେବଳ ବେସ୍ ନେଇଥିଲି। ବେସ୍ ଖାଲି ନେଇକି ମୁଁ କହିଲି, ଯାଉଛି, ଟିକେ ୱେଟ୍ କର। ଅସମ୍ଭାଳ, ଚାଲ, ତୁମେ ଚାଲ, ଜଲ୍ଦି ଚାଲ। ତାପରେ ମୁଁ ବାସ୍ ସେମିତି ଖାଲି ବେସ୍ଟା ନେଇଯାଇଛି, ମାନେ ଆଖି, ମାନେ ଆଇଜ୍, ଆଇବ୍ରୋ, ଲିପ୍ ଏଗୁଡ଼ା ବଗେରା କିଛି ମୁଁ କରିନି। ସେ ମୋତେ ଡାକିଲା, ତାପରେ ଇମିଡ଼ିଏଟଲି ଗଲି। ତା ସହିତ କେବଳ half an hour to 40, half an ଆୱାରରୁ 45 minutes ପର୍ଯ୍ୟନ୍ତ କେବଳ ତା ସହିତ ପ୍ରଫେସନାଲ ଟକ୍ ଆଣ୍ଡ ପର୍ସନାଲି ତ କେମିତି କ'ଣ ଅଛ, କ'ଣ ନାହିଁ, କ'ଣ ଚାଲିଛି ତା ଲାଇଫ୍ରେ, ଏକ୍ସେଟ୍ରା ଏକ୍ସେଟ୍ରା। ବାକି ପ୍ରଫେସନାଲ ଟକ୍ ମ୍ୟାକ୍ସିମମ୍, ଦିଦି ମୁଁ କ'ଣ କରିବି, କେମିତି କରିବି, ତାର ଯେଉଁ ଏଇ ପର୍ଟିକୁଲାର କ୍ୟାରେକ୍ଟର ରଙ୍ଗୋଲିକି ନେଇକି ତ ମୁଁ ତାକୁ ମାଇନ୍ୟୁଟଲି ବୁଝେଇଲି। ଆଣ୍ଡ ଟିଲ୍ ନାଉ, ଆଜିକା ଡେଟ୍ରେ ବି ଯେମିତି ଆଗରୁ ଇତି କ୍ୟାରେକ୍ଟର କଲାବେଳେ ଯେମିତି ମୋତେ ସେ କଲ୍ କରେ, ଏବେ ବି ରଙ୍ଗୋଲି କ୍ୟାରେକ୍ଟରରେ ତାର ଯେଉଁଠି ଯାହା ପ୍ରୋବ୍ଲେମ୍ ହୁଏ, ସେ ମୋତେ କଲ୍ କରେ। ମୁଁ ଯେତେବେଳେ ଯେଉଁ ମୋମେଣ୍ଟରେ ଥିଲେ ବି, ମାନେ ଯାହା ବି କରୁଥିଲେ ବି, ଇଭେନ୍ ଶୋଇଥିଲେ ବି ରାତି 1 2ଟାରେ ଉଠିକି ତା କଲ୍ ରିସିଭ୍ କରେ। ସେ ଯାହା ବି ପଚାରେ, ମୁଁ ତାକୁ ଆନ୍ସର୍ ଦିଏ। ଇଭେନ୍ ମର୍ଣ୍ଣିଂ ଟାଇମ୍ରେ ବି ମୁଁ ଯଦି ପୁରା ଗାଢ଼ ନିଦରେ ଥିବି, ସେ ମୋତେ କଲ୍ କରିଦେବ ଯିବା ଟାଇମ୍ରେ, "ଦିଦି, ଏମିତି ଗୋଟେ ସ୍କ୍ରିପ୍ଟ ଆସିଛି, କ'ଣ କ'ଣ ନାହିଁ, କ'ଣ ହେବ?" ଯଦି କିଛି ଡାଉଟ୍ ହେଲା ତ ତାକୁ ମୁଁ ସେଥିରେ ବି ହେଲ୍ପ କରେ। ଯଦି ଆପଣମାନେ କିଛି ଡାଉଟ୍ କରୁଛନ୍ତି ଏଇ ରିଲେଟେଡ୍ ଯେ ମୁଁ ବହୁତ ଅଧିକ ବଢ଼େଇ ଚଢ଼େଇ କହୁଛି ବୋଲି, that's absolutely wrong, totally wrong. ଯଦି ଆପଣଙ୍କର ବିଲିଭ୍ ହେଉନି, ଯଦି ଆପଣ ତାର ଫ୍ୟାନ୍ ଫଲୋଅର୍ସ, ଦେନ୍ ଆପଣ ତାକୁ ଡିରେକ୍ଟଲି ପଚାରି ପାରିବେ ଯେ ମୁଁ ତାକୁ କେମିତି ଭଲ ପାଏ, କେଉଁ ୱେରେ ତାକୁ ହେଲ୍ପ କରେ ଆଣ୍ଡ ସିଏ ମୋତେ କେତେ ଭଲ ପାଏ, କେମିତି ଭଲ ପାଏ, ସେଇଟା ତାକୁ ପଚାରିଦେବେ। ତ ମୋତେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ କେହି ବ୍ଲେମ୍ କରନ୍ତୁନି। ମାନେ ମୋତେ କହିଲେ ମୁଁ ତ ସେମାନଙ୍କୁ ଆଣିବିନି। ଆରେ ଭାଇ, ମୁଁ ବହୁତ ଖୁସି ହେବି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଯେଉଁ ଡିମାଣ୍ଡ ମୋତେ କରୁଛନ୍ତି, ଆପଣଙ୍କ ଡିମାଣ୍ଡ ମୁଁ ଡେଫିନେଟଲି ଫୁଲଫିଲ୍ କରିବି। ବାକି ସିଏ ପ୍ରେଜେଣ୍ଟ ରହିବା ଦରକାର। ଆପଣ ଯାହାକୁ ବି ଖୋଜୁଛନ୍ତି, ଯାହାକୁ ବି ବ୍ଲଗ୍ରେ ଆଣିବାକୁ କହୁଛନ୍ତି, ମୁଁ ତାକୁ ଡେଫିନେଟଲି ଆଣିବି, କାହିଁକିନା ସେଟା ମୋତେ ଖୁସି ଲାଗିବ। ବାକି ମୁଁ ବହୁତ ଖୁସି ହେବି ତାକୁ ବ୍ଲଗ୍ରେ ଆଣିକି। ଓକେ, ତ ମୋତେ ପ୍ଲିଜ୍ ଦୟାକରି କେହି ବି ଭୁଲ ବୁଝିବେନି। ମୋତେ ବହୁତ ହି କଷ୍ଟ ଲାଗୁଛି ଯେ ଏମିତି ଲେଖି ଦେଉଛନ୍ତି, ଆଙ୍କୁ କହିଲେ ସେ ତ ଆଣିବେନି, ଆଉ ସିଏ ତ ତାକୁ ଭଲ ପାଆନ୍ତି, ତାକୁ ଭଲ ପାଆନ୍ତି। ଆଉ ଏନିୱେଜ୍, ତ ଏତିକି ମୋର ରିକ୍ୱେଷ୍ଟ ଥିଲା ଆପଣମାନଙ୍କୁ। ହଁ, ଆଉ ଜଣେ ମୋତେ ମେସେଜ କରିଥିଲେ ଯେ ଦିଦି, ହୋମ୍ ଟୁର୍ ବ୍ଲଗ୍ କରନ୍ତୁ। ହୋମ୍ ଟୁର୍ କହିଲେ ଆପଣମାନଙ୍କ ପାଇଁ ପୁରା ରେଡ଼ି ହେବାକୁ ପଡ଼ିବ। ମାନେ ମୋଷ୍ଟ ଅଫ୍ the time ଯେହେତୁ ମୁଁ ବାହାରେ ରହୁଛି, ତ ମୋ ଜିନିଷପତ୍ର ସବୁ ଖେଳା ଖେଳି ହେଇକି ଏପଟ ସେପଟ ହେଇକି ପଡ଼ିଥାଏ। ତ ଭାବେ ଯେ ଯେଉଁ ଟାଇମ୍ରେ ଭଲ ଥାଏ, ଭାବେ ହୋମ୍ ଟୁର୍ ବ୍ଲଗ୍ କରିବି ବୋଲି, ହେଇପାରେନି। ତ ମୋତେ କିଛି ଟାଇମ୍ ଦିଅନ୍ତୁ, ମୁଁ ଡେଫିନେଟଲି ହୋମ୍ ଟୁର୍ କରିବି। ଆଣ୍ଡ ଗୋଟେ କଥା ଆପଣମାନଙ୍କୁ କହିଦେବି, ଏଇଟା ହେଉଛି ମୋର ମାନେ ଭଡ଼ା ଘର, ମାନେ ମୋର ରେଣ୍ଟେଡ୍ ଫ୍ଲାଟ୍। ଏଇଟା ରେଣ୍ଟେଡ୍ ଫ୍ଲାଟ୍, ମୁଁ ରେଣ୍ଟରେ ରହୁଛି ଏଠି। ତ ରେଣ୍ଟରେ ରହିକି ସେମିତି କିଛି ବେଶୀ ଜିନିଷପତ୍ର ନାହିଁ, ଯାହା ଯେତିକି ଚଳିବା ପାଇଁ ଆମେ ଦୁଇ ଜଣ ସେତିକି ବାସ୍। ତ ଆପଣଙ୍କୁ ଆପଣଙ୍କ ଇଚ୍ଛା ପୂରଣ କରିବା ପାଇଁ ମୁଁ ଡେଫିନେଟଲି ହୋମ୍ ଟୁର୍ ବ୍ଲଗ୍ କରିବି। ଟାଇମ୍ ହେଇଗଲାଣି, ଏବେ ବାହାରିବା। ତ ପ୍ଲିଜ୍ ଯେଉଁ କଥାଟା ଆପଣମାନଙ୍କୁ କହିଲି, ଆପଣମାନେ ପ୍ଲିଜ୍ ସେଇଟା ମନେ ରଖିବେ। ଆଉ ଯେଉଁ ଫ୍ରେଣ୍ଡ ସର୍କଲରେ ଆପଣମାନେ ରହୁଛନ୍ତି, ଯଦି ଆଉ କାହା ମନରେ ଏଇ ଟାଇପ୍ର ଧାରଣା ରହୁଛି, ତ ପ୍ଲିଜ୍ ତାକୁ ଆପଣ ଦୂରେଇ ଦେବେ ମୋ ତରଫରୁ। ସେଇଟା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ନାଇଁ, ବବି ଦିଦି ଆକ୍ଚୁଆଲି ଏମିତି ନୁହନ୍ତି। ବବି ଦିଦି ମାନେ ବବି ଦିଦିଙ୍କର ବହୁତ ଇଚ୍ଛା ବ୍ଲଗ୍ରେ ସମସ୍ତେ ଆସନ୍ତୁ, ଏଣ୍ଟାୟାର ୱାର୍ଲଡ ମୁଁ ଆଣିବାକୁ ଚାହେଁ, ସମସ୍ତଙ୍କୁ ଆଣିବାକୁ ଚାହେଁ, ମୋର ବହୁତ ଇଚ୍ଛା। କାହିଁକିନା ଭିଡ଼ିଓଟା କୌଣସି ପର୍ଟିକୁଲାର ପର୍ସନକୁ ନେଇକି ହୁଏନି, କୌଣସି ପର୍ଟିକୁଲାର ଲୋକେସନ୍ ବା ପର୍ଟିକୁଲାର ଫିଗର ଏମାନଙ୍କୁ ନେଇକି ହୁଏନି। ତ ମାନେ ମୁଁ ମୋ ଓପିନିଅନ୍, ମୁଁ ମତାମତ କହିବି, ମୁଁ ଚାହେଁ ସମସ୍ତଙ୍କୁ ବ୍ଲଗ୍ରେ ଆଣେ। ମୋର ତ ଡେଲି ମାନେ ଡେଲି ବେସିସ୍ରେ ମୁଁ ଚାହେଁ ମୋର ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଯେହେତୁ ମୁଁ ଘରେ ରହୁଛି ପୁରା, ଯେତେବେଳେ ଘରେ ଥାଏ ପୁରା ଏକୁଟିଆ ରହେ, କାହିଁକିନା ଇଏ ସକାଳେ ପଳେଇଯାଆନ୍ତି, ରାତିରେ ଫେରିଲା ବେଳକୁ ରାତି 12ଟା ହେଇଯାଏ। ତ ଟିକେ ଟାଇମ୍ ପ୍ରୋବ୍ଲେମ୍, ଆମେ ଦୁଇ ଜଣ ସାଙ୍ଗରେ ରହିପାରୁନା। ଇଭେନ୍ ଯେତେବେଳେ ସେ ଥାଆନ୍ତି, ମୁଁ ଗୋଟେ କହିଦିଏ ଭିଡ଼ିଓ କରିବା ପାଇଁ, ସେ ଭିଡ଼ିଓ କରନ୍ତିନି, କାହିଁକିନା ସେ ବହୁତ ଇରିଟେଟ୍ ଫିଲ୍ କରନ୍ତି। ନା ଫଟୋ ଉଠେଇବା ତାଙ୍କୁ ଭଲ ଲାଗେ, ନା ଭିଡ଼ିଓ କରିବାକୁ ଭଲ ଲାଗେ। ତ ମୁଁ ତାଙ୍କୁ ଫୋର୍ସଫୁଲି ଆଣିପାରେନି, ସେଇଟା ମୁଁ ଆପଣଙ୍କୁ ବାରମ୍ବାର କହିଛି। ଆଣ୍ଡ ଆଉ କ'ଣ କହିବି? ତ ଆପଣମାନେ ପ୍ଲିଜ୍ ଆଉ ଥରେ କହୁଛି, ଖରାପ ଭାବିବେନି। ଯେମିତି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରନ୍ତୁ। ଆଉ ମୁଁ ସବୁବେଳେ ଚାହିଁବି ଆପଣମାନଙ୍କର ୱିଶ୍ ଫୁଲଫିଲ୍ କରିବା ପାଇଁ। ଆଉ କିଛି କହିବିନି, ଏବେ ବାହାରିବା। ଟାଇମ୍ ହେଇଗଲାଣି ବର୍ତ୍ତମାନ 7:40 ହେଇଗଲାଣି, ସେ ଆସିକି ପହଞ୍ଚିବି। ଆଣ୍ଡ ମୋତେ ଆଉ କିଛିଟା ଜିନିଷ ରେଡ଼ି କରିକି ରଖିବାର ଅଛି। ଆଣ୍ଡ ମୁଁ ମୋଷ୍ଟ ପ୍ରୋବାବଲି ଆଜି ରାତି ସୁଦ୍ଧା ଫେରି ଆସିବି ଭାବିଛି। ଦେଖିବା କ'ଣ ପ୍ଲାନ୍ ହେଉଛି, ଯଦି ରହିବାକୁ ଥିବ ରହିବି, ଅର୍ ଏଲ୍ସ ମୁଁ ପଳେଇ ଆସିବି। Okay, bye for now.
Hello guys.
ଆମକୁ ୱେଟ୍ କରୁଛନ୍ତି ଖାଇବା ପାଇଁ। ଆମେ ଯିବା, ଆଗ ଖାଇଦେବା, ତାପରେ ଟିକେ ସମୟ ଭିଡ଼ିଓ କରିକି ତାପରେ ପଳେଇବା। ଆକ୍ଚୁଆଲି ଭଲ ଭ୍ୟୁଟା ମୁଁ ଏନ୍ଜୟ କରିପାରିନି, ବହୁତ ଲେଟ୍ରେ
ଆସିଥିଲେ ମଜା ଲାଗିଥାନ୍ତା।
ଲେଟ୍ରେ
ଲେଟ୍ ଆସିଲେ ମୋ ଡାର୍ଲିଂ, ଠିକ୍ ଅଛି, ବଟ୍ ଆସିଲେ ତୁମ କଥାରେ।
Next time.